ମତେ ଛାଡ଼ିଦିଅ। ନା, ନା, ମତେ ଛାଡ଼ିଦିଅ। ନା, ମତେ ଛାଡ଼ିଦିଅ। ନା, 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 ମତେ ଛାଡ଼ିଦିଅ, ମତେ ଖୁଦାଙ୍କ ପାଇଁ ଛାଡ଼ିଦିଅ ମତେ। ନା, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମୁଁ ଯିବିନି। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ବଞ୍ଚା, ମତେ ବଞ୍ଚା, ମତେ ବଞ୍ଚା, ମତେ ଛାଡ଼ିଦିଅ। ମୁଁ ଯିବିନି, ମୁଁ ଯିବିନି। ମତେ ବଞ୍ଚା, ମତେ କଟୁଆଳଙ୍କଠୁ ବଞ୍ଚା, ମତେ ବଞ୍ଚା, ମତେ ଛାଡ଼ିଦିଅ। ମୁଁ ଯିବିନି, ମୁଁ ଯିବିନି, ମତେ ଛାଡ଼ିଦିଅ। ମତେ ବଞ୍ଚା, ମତେ ବଞ୍ଚା। ମୁଁ ଯିବିନି, ମୁଁ ଯିବିନି, ମତେ ବଞ୍ଚା, ମୁଁ ଯିବିନି, ମତେ ବଞ୍ଚା। ନା, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ନାଇଁ, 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 ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଆଲ୍ଲାଙ୍କ ପାଇଁ ଦୟା କର, ମତେ ଦୟା କର। ନାଇଁ, ନା, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଛାଡ଼ିଦେବି ନାଇଁ?
ମତେ
କହୁଛି କଣ ନା ଛାଡ଼ିଦେବି। ଡରିବୁନି, ମୁଁ କିଛି କରିବିନି, ମୁଁ କେବଳ ତତେ ଖାଇଯିବି। ହଁ, ବହୁତ ଭୋକ ହଉଛି ମତେ। ହଁ, ବହୁତ ଭୋକ ହଉଛି। ହଁ, କିଛି ହେଇନି, କିଛି ହେଇନି, କିଛି ହେଇନି। କିଏ, କିଏ, କିଏ ମତେ ମାରିଲା? କିଏ ମାରିଲା? କଟୁଆଳ, ତୁ ମତେ ମାରିଲୁ ନାଇଁ?
ନା, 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 ନା।
ତୁ ମତେ ମାରିଲୁ। ନା ମାଲିକ, ନା, ନା, ମୋ ହାକିମ, ମୋର କି ସାହସ ଯେ ମୁଁ ଆପଣଙ୍କୁ ମାରିବି? ତାହେଲେ କିଏ, କିଏ ଅଛି ଏଠି? କିଏ ମାରିଲା ମତେ? କିଏ ସେ?
ନିଶ୍ଚୟ, ନିଶ୍ଚୟ ଇଏ ସିଏ, ଯାହାର ଶବ୍ଦ ଆମେ କିଛି ସମୟ ଆଗରୁ ଶୁଣିଥିଲୁ ଆଉ ସେ ଅଦୃଶ୍ୟ ହେଇଯାଇଥିଲା। ସେ ସେତେବେଳେ ବି ଦିଶୁନଥିଲା ଆଉ ଏବେ ବି ଦିଶୁନି।
ସେ ନିଶ୍ଚୟ ଏଠି କୋଉଠି ଥିବ। ଆମେ ଏଇନେ ତାକୁ ମାରି ପକେଇବୁ। ମୋ ହାକିମ, ମୋ ମାଲିକ, ମୋ ହାକିମ, ମତେ ବଞ୍ଚାଅ। ଏ ତ ବହୁତ ବଡ଼ ଶକ୍ତି। ମୋ ହାକିମ ଜିଙ୍ଗାଲ ଦେ। ଏ ତ ତୁମଠୁ ବି ବଡ଼ ଶକ୍ତି, ତୁମଠୁ ବି।
ମୁଁ, କେବଳ ମୁଁ। ଏ ଦୁନିଆରେ ମୋଠୁ ବଡ଼ ଆଉ କୌଣସି ଶକ୍ତି ହେଇପାରିବନି।
ନା, ନା, ନା।
କିଏ ତୁ? କିଏ ତୁ? ତୁ କଣ ଭୂତ ନା ଜିନ୍ ନା ଯାଦୁଗର ନା ଦେବଦୂତ? କିଏ ତୁ?
ମୁଁ ଆଲ୍ଲାହଙ୍କ ଭକ୍ତ, ଜଲାଲ ତାଲିବ ନାଁ ମୋର, ଜଲାଲ ତାଲିବ। ଶାହ ହାରୁନ ଆବାଦର ରାଜକୁମାର ମୁଁ।
କିନ୍ତୁ ତୁ ମତେ କାହିଁକି ମାରୁଛୁ? ତୋର ମୋ ସହିତ କି ଶତ୍ରୁତା ଅଛି? ହଁ,
ତୁ ଆଲ୍ଲାହଙ୍କ ତିଆରି ନିୟମର ଜଣେ ଶତ୍ରୁ, ମଣିଷତ୍ୱର ଶତ୍ରୁ ତୁ। ସେଥିପାଇଁ ତୁ ମୋର ବି ଶତ୍ରୁ। ପଶୁ, ତୁ ଆଲ୍ଲାହଙ୍କ ତିଆରି ନିରୀହ ମଣିଷଙ୍କୁ ଖାଉଛୁ।
କିନ୍ତୁ ମୁଁ ତ ମୋର ଦାସମାନଙ୍କୁ ମାରି ଖାଏ। ତୋର ତ ମୁଁ କୌଣସି ଅନିଷ୍ଟ କରିନି।
ତୁ ମୋ ସହିତ କୌଣସି ଅତ୍ୟାଚାର କରିନୁ, କିନ୍ତୁ ନିରୀହ ମଣିଷଙ୍କ ଉପରେ ଅତ୍ୟାଚାର ହେବା ଦେଖି ମୋର ନୀରବ ରହିବା ବି ସେତିକି ଅତ୍ୟାଚାର ଆଉ ଅପରାଧ, ଯେତିକି ଅତ୍ୟାଚାର କରୁଥିବା ଅତ୍ୟାଚାରୀର ଅପରାଧର। ଆଉ ସେଥିପାଇଁ ମଣିଷ ଖିଆ ମୁଁ ତୋ ଉପରେ ଆକ୍ରମଣ କଲି।
କିନ୍ତୁ ମୋ ଜାହାଜକୁ ଆସିବାର ତୋର ଉଦ୍ଦେଶ୍ୟ କଣ? ତୁ ଏଠିକି କାହିଁକି ଆସିଛୁ?
ତୋ ଜାହାଜରେ ମୁଁ ଖୁନି ଜଜିରାକୁ ଯିବି, ଆଉ ସେଠାରେ ଥିବା ପାତାଳ ଲୋକରେ ଅଜଗର ଯାଦୁଗରଠୁ ମୋ ପ୍ରେମିକା ତୈୟବାର ଦ୍ୱିତୀୟ ମୋତି ଛଡ଼ାଇ ଆଣିବି।
ଅଜଗର ଯାଦୁଗରଠୁ? ସେଠାକୁ ତ କୌଣସି ମଣିଷ ଯାଇପାରିବନି। ତେବେ ତୁ ମୋତି କେମିତି ପାଇବୁ?
ଆଲ୍ଲାହଙ୍କ ସାହାଯ୍ୟ ଦ୍ୱାରା।
ଆଲ୍ଲାହଙ୍କ ସାହାଯ୍ୟ ଦ୍ୱାରା? କିନ୍ତୁ ତୁ ଜୀବିତ ରହିଲେ ସିନା। ତୁ ମୋ ଜାହାଜରେ ମୃତ୍ୟୁର ଅତିଥି। ମୋର ବିଶାଳ ଭୟଙ୍କର ଶକ୍ତି ଆଗରେ ତୁ କିଛି ବି ନୁହଁ। ହଁ, ମୁଁ ତତେ ମାରି ପକେଇବି। କିଛି ସମୟ ପରେ ତୋ ଶରୀରର ଖଣ୍ଡମାନ ମୋ ସାଥୀମାନଙ୍କ ହାତରେ ଥିବ। ହଁ, ଶୈତାନୀ ଖଡ୍ଗ।
ଆଉ ଏ ଦେଖ ସୁଲେମାନି ଖଡ୍ଗ। କଣ ନିଜ ଶକ୍ତି ଉପରେ ବହୁତ ଗର୍ବ କରୁଥିଲୁ ନା?
ହଁ।
ଏ ଦୁନିଆରେ ତୋଠୁ ବି ବେଶୀ ଆଉ କୌଣସି ଶକ୍ତି ନାହିଁ ନା?
ନା।
ଏବେ କହ।
ସୁଲେମାନି ଖଡ୍ଗର ସାହାଯ୍ୟ ନେଇ ଗର୍ବରେ କଣ କଥା କହୁଛୁ ତୁ? ଯଦି ଆଲ୍ଲାଙ୍କ ଭକ୍ତ ଆଉ ପୁରୁଷ ହେଇଥାଉ, ତେବେ ଖାଲି ହାତରେ ଲଢେଇ କର, ଆଉ ଦେଖ, ତାପରେ ଦେଖ ମୁଁ ତୋର କି ଅବସ୍ଥା କରିବି।
ଏପରି କଥା? ଆ।
ତାଲିବ, ତୋତେ ତୈୟବାର ଜୀବନ ରକ୍ଷା କରିବାର ଅଛି ନା? ଦ୍ୱିତୀୟ ମୋତି ପାଇଁ ଖୁନି ଜଜିରାକୁ କୌଣସି ପ୍ରକାରେ ବି ଯିବାକୁ ହବ।
ନାଇଁ, ନା, ନା, ନାଇଁ, ନା, ନା, ମତେ ଛାଡ଼ିଦେ, ମତେ ଛାଡ଼ିଦେ, ମତେ ଛାଡ଼ିଦେ।
ଜିଙ୍ଗାଲ ଦେବ, ଯୋଉ ହାତରେ ତୁ ଏ ଅସହାୟ ନିରୀହ ମଣିଷଙ୍କୁ ବନ୍ଦୀ କରିଛୁ, ସେ ହାତରେ ତାଙ୍କୁ ମୁକ୍ତ କର। ଯା, ଖୋଲିଦେ ସମସ୍ତଙ୍କ ଶିଙ୍କୁଳି।
ଖୋଲୁଛି, ଖୋଲୁଛି, ଖୋଲୁଛି।
ଯାଅ, ଖୋଲିଦିଅ ସମସ୍ତ ସାଥୀଙ୍କର ଶିଙ୍କୁଳି ମନ ମୁକ୍ତ କରିଦିଅ। ଜିଙ୍ଗାଲ ଦେବ।
ନା, ନା, ମତେ ମାର ନା, ମତେ କ୍ଷମା କରିଦିଅ, ମତେ ଛାଡ଼ିଦିଅ। ଏ ଆଲ୍ଲାଙ୍କ ଭକ୍ତ, ମୁଁ ଶପଥ କରୁଛି ଏସବୁ ଛାଡ଼ିଦେବି, ମତେ ଜୀବନ୍ତ ଛାଡ଼ିଦିଅ।
ଏବେ ତୁ ଅସହାୟ ମଣିଷଙ୍କୁ ଖାଇବୁନି ନା?
ନା, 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 ଖାଇବିନି।
ଏବେ ତୁ ମଣିଷଙ୍କୁ ଦାସ କରିବୁନି ନା?
କଦାପି ନୁହେଁ। ମୁଁ ଶପଥ କରୁଛି ରାଜକୁମାର ଜଲାଲ ତାଲିବ, ମୁଁ ଶପଥ କରୁଛି, ମତେ କ୍ଷମା କରିଦେ।
ଯା, ତତେ ମୁଁ କ୍ଷମା କଲି। ମୁଁ ତତେ ଭଲ ହେବା ପାଇଁ ଗୋଟିଏ ସୁଯୋଗ ଦେଉଛି।
ଧନ୍ୟବାଦ ହେ ଆଲ୍ଲାଙ୍କର ଭକ୍ତ, ମୁଁ ତୋର ଏ ଉପକାର, ତୋର ଏ ଦାନ କେବେ ଭୁଲିବିନି। ଧନ୍ୟବାଦ। ରାଜକୁମାର ତାଲିମ କର, ରାଜକୁମାର ତାଲିମ କର, ରାଜକୁମାର ତାଲିମ କର,
ଜୟ ହୋ। ଜୟ ହୋ। ଜୟ ହୋ।
ଅଜଗର ଯାଦୁଗର, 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 ଅଜଗର ଯାଦୁଗର।
କିଏ? ଜିଙ୍ଗାଲ ଦେବ, ଅନାମୀ ସମୁଦ୍ର ଆଉ ଖୁନି ଜଜିରାର ହାକିମ, ଆଉ ଏ ଅବସ୍ଥାରେ ଏ ମୁଁ କଣ ଦେଖୁଛି?
ମୋର ମାଲିକ, ଯାଦୁର ଦେବତା ଅଜଗର ଯାଦୁଗର, ମୁଁ ମୋ ଦାସଙ୍କ ଜାହାଜରୁ ମୋର ଜୀବନ ବଞ୍ଚାଇ ପଳେଇ ଆସିଛି।
ଆଡ଼କୁ ତ କେହି ଆଖି ଉଠାଇ ବି ଦେଖିପାରୁନଥିଲେ। ଆଉ ଏ କଣ, ତୋ ଆଖିରେ ଆଜି ଡର ଦେଖୁଛି ମୁଁ। ଧିକ୍କାର ତୋ ଉପରେ। କହ, କହ, କଣ ହେଲା ତୋ ସାଙ୍ଗରେ? କିଏ ତୋର ଏ ଅବସ୍ଥା କଲା? କହ, କହ।
ମୋର ମାଲିକ, ଗୋଟେ ଆଲ୍ଲାଙ୍କର ଭକ୍ତ ମୋ କୁକ ଶକ୍ତିକୁ ଆକାମୀ କରିଦେଲା। ସେ ମୋର ଦାସଙ୍କୁ ମୁକ୍ତ କରିଦେଇ ମୋର ଜାହାଜକୁ ନିଜ ଅଧୀନକୁ କରିନେଲା। ଆଉ ଆସୁଛି, ତୋ ଠାରୁ ଦ୍ୱିତୀୟ ମୋତି ନେବାକୁ ସେ ଆସୁଛି।
କଣ, ମୋଠୁ ଦ୍ୱିତୀୟ ମୋତି ଛଡ଼ାଇ ନେବାକୁ?
ହଁ ହଁ ମୋର ମାଲିକ, ତୋତେ ମାରିବା ପାଇଁ ସେ ଆସୁଛି। ତାର ନାଁ ହେଲା ରାଜକୁମାର ଜଲାଲ ତାଲିବ।
ହଁ, ରାଜକୁମାର ଜଲାଲ ତାଲିବ, ଯାହା ପାଖରେ ସିନ୍ଧବାଦ ନାବିକର ସେ ଅମୂଲ୍ୟ ସୁଲେମାନି ଖଡ୍ଗ ବି ଅଛି।
ହଁ ହଁ, ସେଇ ତାଲିବ।
ତାର ମୃତ୍ୟୁର ହିଁ ତ ମୁଁ ପ୍ରତୀକ୍ଷା କରୁଛି। ସେ ତ ରାସ୍ତାରେ ହିଁ ମରିଯିବ, ଏଠିକୁ ତ ସେ ଆସି ବି ପାରିବନି। ଆଉ ତାଲିବର ମୃତ୍ୟୁ ମଲ୍ଲିକା ହମିରାର ପ୍ରେମର ପ୍ରତିଶୋଧ ଆଉ ବିଜୟ ହବ।
ମୋର ଭୁଲକୁ କ୍ଷମା କରିବୁ ମୋର ପାରଙ୍ଗମ ଯାଦୁଗର, କିନ୍ତୁ ସେ ଦ୍ୱିତୀୟ ମୋତିକୁ ନିଜ ପାଖରେ କାହିଁକି ରଖିବାକୁ ଚାହୁଁଛୁ? ସେଇଥିପାଇଁ ତୁ ରାଜକୁମାର ଜଲାଲ ତାଲିବ ସହ ଶତ୍ରୁତା କାହିଁକି ଆରମ୍ଭ କରୁଛୁ? ହଁ, ମୁଁ ନିଜ ଆଖିରେ ଦେଖିଛି ଯେ ସେ କିପରି ଭାବରେ ଦେଖୁ ଦେଖୁ ମୋର ଅନେକ ଗୁଡ଼ିଏ ଲୋକଙ୍କୁ ସୁଲେମାନି ଖଡ୍ଗ ଦ୍ୱାରା ମାରି ପକେଇଲା। ମୋର ଶୈତାନୀ ଖଡ୍ଗକୁ ସେ ମୁହୂର୍ତ୍ତରେ ଭାଙ୍ଗିଦେଲା। ମତେ କେବଳ ଏତିକି କହ, ସେ ଦ୍ୱିତୀୟ ମୋତି ଦ୍ୱାରା ତୋର କି ଲାଭ ହେବ? ସତରେ ସତରେ ଏମିତି କଣ ଅଛି ସେ ଅମୂଲ୍ୟ ଦ୍ୱିତୀୟ ମୋତିରେ? ହଁ
ହଁ, ଅଛି କିଛି କଥା ଅଛି। ଯେବେଠୁ ରାଜକୁମାରୀ ତୈୟବାର ଜୀବନର 30 ଦିନର ଆୟୁଷ ସମୟଯୁକ୍ତ ଦ୍ୱିତୀୟ ମୋତି ମଲ୍ଲିକା ହମିରା ମୋର ମୁକୁଟରେ ଲଗାଇଛି, ମୁଁ ହୀରାମୋତି ଉଦ୍ୟାନର ମାଲିକ ହେଇଯାଇଛି। ଆଉ ଏ ହୀରାମୋତି ମାନଙ୍କର ଜଗୁଆଳ ଥିବା ବିଷାକ୍ତ ନାଗ ଆଉ ନାଗୁଣୀ ପ୍ରତି ମାସର 29 ରାତିରେ ଏ ଦ୍ୱିତୀୟ ମୋତିକୁ ନତମସ୍ତକ ହେବାକୁ ଆସନ୍ତି ଆଉ ବହୁତ ନାଚି ନାଚି ସମ୍ମାନ ଦିଅନ୍ତି, ଆଉ ମୋ ଶକ୍ତି ବଢ଼ିଯାଏ। ମୋ ଦୁନିଆରେ ମୋ ଯାଦୁ ଶକ୍ତି ସହ କେହି ଲଢ଼ି ପାରିବେନି, କେହି ଲଢ଼ି ପାରିବେନି। ସେଥିପାଇଁ ମୁଁ ଏ ଦ୍ୱିତୀୟ ମୋତି ବି କେବେ କାହାରିକୁ ଦେବିନି।
ଆରେ ମୂର୍ଖ, ଆରେ ମୂର୍ଖ, ଆରେ ମୂର୍ଖ, ଆରେ ମୂର୍ଖ,